ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବାଧ୍ୟ ହେଲି, ପରିସ୍ଥିତି ମଧ୍ୟ ବାଧ୍ୟ କଲା ଏଇ ଭିଡ଼ିଓଟି କରିବା ପାଇଁ, ଆପଣମାନଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚିବା ପାଇଁ। କାରଣ ଅନେକ କଲ୍ ଏବଂ ମେସେଜ୍ ମଧ୍ୟ ଆସିଛି, ସାର୍ ମାସ୍ ଲିଭ୍ କେବେ ହେବ, କେବେଠୁ ହେଉଛି, ଆପଣଙ୍କର ସେପଟେ ହେଲା କି ନାହିଁ? ତ ଏ ଅନେକ ସାରା ପ୍ରଶ୍ନ ମନରେ ଉଙ୍କି ମାରୁଛି। କାରଣ ଯେଉଁ ନିଷ୍ପତ୍ତି ନେଇଥିଲେ ଗଲା 3 ତାରିଖ ଦିନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ବା UPTF ଯାହା ନିଷ୍ପତ୍ତି ନେଇଥିଲେ, ସେ ଚିଠିଟା ଟିକେ ମୁଁ ପୂର୍ବ ପାଠର ଆଲୋଚନା କରୁଛି, ତାପରେ ସବିଶେଷ ଆଲୋଚନାକୁ ଆସିବେ। ସେଠି ଦେଖନ୍ତୁ, 3/3/9/2023ର ଚିଠି ଇଏ। ସେଠି ଲେଖା ହେଇଥିଲା ଏଇଆ ଯେ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଆଜିର ବୈଠକରେ ନିଷ୍ପତ୍ତି ବା ଆଜିର ବୈଠକରେ ସମସ୍ତ ବର୍ଗର ଶିକ୍ଷକମାନଙ୍କର ଶୀର୍ଷ ନେତୃତ୍ୱମାନଙ୍କର ଉପସ୍ଥିତ ସହିତ ଜିଲ୍ଲା ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକର ଆଲୋଚନା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 5 ତାରିଖ ସରକାର ଯଦି 3 ଦଫା ଦାବି ନ ପୂରଣ କରନ୍ତି, ତେବେ ସେପ୍ଟେମ୍ବର 8 ତାରିଖରୁ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। କିଏ କହିଥିଲେ ନା UPTF, All Utkal Primary Teacher Federation, ଏବଂ ଏଠି ମଧ୍ୟ ବିଭିନ୍ନ ସଂଗଠନର ସଭାପତି ସମ୍ପାଦକ ମଧ୍ୟ ଦସ୍ତଖତ କରିଥିଲେ ଏବଂ UPTFର ମହାସଚିବ ମଧ୍ୟ ଏଠି ଦସ୍ତଖତ କରିଛନ୍ତି, ଡେଟ୍ ଦେଇଛନ୍ତି ମଧ୍ୟ ଦେଖନ୍ତୁ, 3/9/2023। ଏଠି ଅନ୍ୟ ସଂଗଠନ ଯେଉଁମାନେ ଅଛନ୍ତି, President of the NPS, PST President, AOPTA President ଏବଂ ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା କନଭେନର କମ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେ ଜଣ ବନ୍ଧୁମାନେ ଅଛନ୍ତି। ଏବଂ ଏପଟରେ ଦେଖନ୍ତୁ ଲେଖା ହେଇଛି Secretary, OPT Secretary, PST Secretary, General Secretary AOPTA Western ଓଡ଼ିଶାର ଜଣ ଦୁଇଜଣଙ୍କ ନାଁ ଅଛି। ତ ଏମାନେ ସମସ୍ତେ ଦସ୍ତଖତ କଲେ ଏଇ ଚିଠିର ଯାହା ଫଇସଲା। ତେଣୁ 5 ତାରିଖ ସରିଯାଇଛି, ମାନେ ଟିଚର୍ସ ଡେ ବା ଗୁରୁ ଦିବସ ସରିଯାଇଛି। ସରକାର ବର୍ତ୍ତମାନ କୌଣସି 3 ଦଫା ଦାବି ଆମର ପ୍ରାଥମିକ ଶିକ୍ଷକଙ୍କର ପୂରଣ କରିନାହାନ୍ତି କି ଘୋଷଣା କରିନାହାନ୍ତି। ତେଣୁ ଏ ନିଷ୍ପତ୍ତି, ଏ ଚିଠି ଅନୁସାରେ 8 ତାରିଖ ଦିନ ହେବା କଥା ଏ ଚିଠି କହୁଛି। ସମଗ୍ର ରାଜ୍ୟର ସମସ୍ତ ପାଖରେ ଚିଠି ଅଛି, ସମସ୍ତ ପାଖରେ ମଧ୍ୟ ଏ ପିଠି ପହଞ୍ଚାଇଛି। ଆପଣମାନେ କହିବେ ଏଇ ଭିଡ଼ିଓର ଆବଶ୍ୟକତା କ'ଣ ଥିଲା? ଏଇଥିପାଇଁ କଲି, ଆପଣମାନେ ଯେହେତୁ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେହେତୁ ସମସ୍ୟା ସୃଷ୍ଟି ହେଉଛି, ରାତି ପାହିଲେ 8 ତାରିଖ ହେବ। ତେଣୁ ସବୁବେଳେ କହିଛି, ଚ୍ୟାନେଲଟି ଆପଣମାନଙ୍କର, ଏଠି ସ୍ପଷ୍ଟ ସ୍ୱାଭିମାନ ସତ୍ୟତାକୁ ନେଇକି ଆଲୋଚନା କରାଯିବ। ସବୁବେଳେ ସଠିକ୍ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବା। ପ୍ରତ୍ୟେକ ଦିନ ଶିକ୍ଷକ ସମାଜରେ ଘଟୁଥିବା ଯେଉଁ ବା ଶିକ୍ଷକ ଅବହେଳା ହେଉଥିବାର ସମସ୍ୟା ଏବଂ ଶିକ୍ଷା ତଥା ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଏଠି ଆଲୋଚନା କରାଯିବ। ତ ଏଇ ଆଲୋଚନା ଏଇଥିପାଇଁ ଆବଶ୍ୟକ ଅଛି, ଲକ୍ଷେ 40ରୁ ଅଧିକ ପ୍ରାଥମିକ ଶିକ୍ଷକ ନିଜର ପେଟ ପାଟଣାର ଆଲୋଚନା, ବର୍ଷ ବର୍ଷ ଧରି ଯେଉଁ ନିର୍ଯାତନା ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେ ଆଲୋଚନାକୁ ନେଇ। ତେଣୁ ଇଏ ସ୍ପଷ୍ଟ ହେଇଗଲା 3/9/2023 ତାରିଖ ଯେତେବେଳେ ଭୁବନେଶ୍ୱରଠାରେ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ଏକାଠି ହେଇଥିଲେ, ଏ ବାର୍ତ୍ତା ଦେଇଥିଲେ, ଏଇଠି ଏଇ ଲେଖାଟି ଦେଇଥିଲେ ଯେ 5 ତାରିଖ ଯଦି ନ ଘୋଷଣା ହୁଏ, 3 ଦଫା ଦାବି ଯଦି ନ ପୂରଣ ହୁଏ, ତେବେ ସେପ୍ଟେମ୍ବର 8 ତାରିଖରୁ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏ କିଛି କିଛି ମୁଁ ଦେଖୁଛି, ଆଜି ଯେଉଁ ଆସିଛି 7 ତାରିଖ 8 ତାରିଖ ଦିନ ଯେଉଁ କିଛି କିଛି ବ୍ଲକ ବା ଜିଲ୍ଲାର ଯେଉଁ ଲେଟର ପ୍ୟାଡ଼ର ଆସିଛି, ମାସ୍ ଲିଭ୍ ପାଇଁ ସେମାନେ ପ୍ରସ୍ତୁତ। ସେଥିପାଇଁ ମୁଁ ଦେଖୁଛି ପ୍ରାଥମିକ ଶିକ୍ଷକ ସଂଘ ଧର୍ମକଟା ବ୍ଲକ, ଇଏ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡ଼ କଟକ 1 ତରଫରୁ ଇଏ ମଧ୍ୟ ଲେଖିଛନ୍ତି। ଦେଖନ୍ତୁ ନୋଟିସ୍, ଗଞ୍ଜାମ ଜିଲ୍ଲା APT ସଂଘ ତରଫରୁ ତା 7/7/2023 ଆଦେଶ କ୍ରମେ। ଏ ଦେଖନ୍ତୁ, ସବୁ ଚିଠି ଅଛି ଏଠି ଲେଖ, ସମସ୍ତେ ସବୁ କିଛି ଲେଖିଛନ୍ତି। 7/9/2023 ତାରିଖ ଗୁରୁବାର ଅପରାହ୍ନ 4ଟା 10 ମିନିଟରେ ସମୟରେ ସିରାଜ ଧରାକଟାରେ ଆଗାମୀ ତା 8/9/2023 ଠାରୁ ଅନୁଷ୍ଠିତ ହେବାକୁ ଥିବା ମାସ୍ ଲିଭ୍ ବା ଗଣଧାରଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସମସ୍ତ କର୍ମୀ ବନ୍ଧୁମାନେ, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନାଟି ପ୍ରଦାନ କରି ଆକାରରେ ବୈଠକ ଯୋଗ ଦେବା ପାଇଁ ପ୍ରସ୍ତୁତ ବୈଠକ ହୋଇଛି। ତେଣୁ ଏଇଗଲା ଆମେ ପ୍ରସ୍ତୁତ ବୈଠକ ଯେଉଁ ଧର୍ମକଟା ବ୍ଲକ। ଅନ୍ୟ ଏକ ଦେଖୁଛନ୍ତି, ଏଠି ଦେଖୁଛନ୍ତି ପ୍ରାଥମିକ ଶିକ୍ଷକ ବ୍ଲକ, ଏଠି ଚିକିଟି ବ୍ଲକର ମଧ୍ୟ ସେଇଭଳିଆ ଚିଠି ଆସିଛି। ଏଠି ଯେହେତୁ କ୍ଲିଅର ଆପଣ ଆସୁନି, ସେଥିପାଇଁ ଆମେ ପଢ଼ିପାରୁନୁ। ଇଏ ଦେଖନ୍ତୁ ମଧ୍ୟ ଲେଖିଛି ଆଉ ଗୋଟେ ବ୍ଲକର କନ୍ଧମାଳ।
ତୁମ୍ବୁଡ଼ିବନ୍ଧ ବ୍ଲକ। ଏ ଲେଖିଛନ୍ତି ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଷୟ ଲେଖାଯାଇଛି ଶିକ୍ଷକ ଧାରଣା ସମ୍ବନ୍ଧ। ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତୁମ୍ବୁଡ଼ିବନ୍ଧ ସମସ୍ତ ପ୍ରାଥମିକ ଶିକ୍ଷକ ଆପଣମାନଙ୍କୁ ଲେଖି ବାର କାରଣ ଏହିକି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱର ଚିଠି ନମ୍ବର ଏତେ ଅନୁସାରେ ଶିକ୍ଷକ ଆସନ୍ତା 8/9/2023 ଠାରୁ ଦାବି ପୂରଣ ନିମନ୍ତେ ନିଜ ନିଜ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗଦାନ ଦେବେ। ରାଜ୍ୟ ସଂଘର ଉପରୋକ୍ତ ଡାକରାକୁ ସମ୍ମାନ ଜଣାଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତୁମ୍ବୁଡ଼ିବନ୍ଧ ଏହା ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆସନ୍ତା 8 ତାରିଖରୁ ପୂର୍ବାହ୍ନ 10 ଘଟିକାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମ୍ଭେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ଶିକ୍ଷକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଏ ସ୍ପଷ୍ଟ ଲେଖିଛନ୍ତି କନ୍ଧମାଳ ଜିଲ୍ଲାର ତୁମ୍ବୁଡ଼ିବନ୍ଧ ବ୍ଲକର। ତାପରେ ଆମେ ଆସିବା, ଇଏ ଚିଠି ଅଛି ତୁମ୍ବୁଡ଼ିବନ୍ଧ କନ୍ଧମାଳ ଜିଲ୍ଲା। ଏଇଠି କୁନ୍ଦୁରା ବ୍ଲକ, କୁନ୍ଦୁରା ବ୍ଲକର ପ୍ରଥମ ଶିକ୍ଷକ ସଂଗଠନ କ'ଣ ଲେଖିଛନ୍ତି ତା ସବଜେକ୍ଟ ଖାଲି ମୁଁ ପଢ଼ି ଦେଉଛି। ତା 8/9/2023 ତାରିଖ ଠାରୁ କୁନ୍ଦୁରା ବ୍ଲକ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ଦାବି ପୂରଣ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ ଲେଖିଦେଲେ ଇଏ। ପ୍ରକାଶ ଥାଉ କି 5/8/2023 ତାରିଖ ଆପଣଙ୍କ ଜରିଆରେ 11/8/2023 ତାରିଖ ଜିଲ୍ଲା। ଏଠି ଟିକେ ଦେଖନ୍ତୁ, ଆପଣଙ୍କର ଲେଖାଟାକୁ ମୁଁ ପୁରା ସ୍ପଷ୍ଟ କରୁଛି। ଲେଖିଛି, ଗତ ବର୍ଷ ନଭେମ୍ବର ମାସରେ ଆମର ଦାବି ପୂରଣ ନିମନ୍ତେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ 4 ଦିନ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଓ ଆମ ଦାବି ପୂରଣ କରିବେ ବୋଲି ଆମ୍ଭ ସଂଘକୁ ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବ ଦେଲା ପରେ ଆମ୍ଭେ ଆନ୍ଦୋଳନ ସ୍ଥଗିତ ରଖିଥିଲୁ। କିନ୍ତୁ ଆଜକୁ 8 ମାସ ବିତି ଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ପ୍ରକାଶ ଥାଉ କି ଗତ 5/8/2023 ତାରିଖ ଆପଣଙ୍କ ଜରିଆରେ 11/8/2023 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାପାଳଙ୍କ ଜରିଆରେ ଆମ ବ୍ଲକ ଓ ଜିଲ୍ଲା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ପତ୍ର କରାଯାଇଥିଲା ଏବଂ ଦୁଃଖ ପରିତାପର ବିଷୟ ରାଜ୍ୟ ସରକାର ଆମ୍ଭର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ରାଜ୍ୟ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ନିଷ୍ପତ୍ତି କ୍ରମେ 8/9/2023 ଠାରୁ ଦାବି ପୂରଣ ପର୍ଯ୍ୟନ୍ତ ସମୂହ ଛୁଟିର ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବୁ। ଏ କଥା ଲେଖିଛନ୍ତି କୁନ୍ଦୁରା ବ୍ଲକରୁ ଆସିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ। ବହୁତ ସୁନ୍ଦର କୁନ୍ଦୁରା ବ୍ଲକର ପ୍ରଚେଷ୍ଟା। ଏ ମଧ୍ୟ ଦେଖନ୍ତୁ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମଧ୍ୟ ଆସିଛି, ବ୍ରହ୍ମଗିରି ବ୍ଲକ ପ୍ରାଥମିକ ଶିକ୍ଷକ ୟୁନିୟନ ବା UPTF ତରଫରୁ। ତେଣୁ ବିଭିନ୍ନ ସଂଗଠନ ବର୍ତ୍ତମାନ ଇଏ ଦେଖନ୍ତୁ, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ଭୋଗରାଇ, ଯେଉଁଟାକି to the President, Secretary and Working Committee of UPTF Bhograi ତରଫରୁ ଇଏ ବାର୍ତ୍ତା ମଧ୍ୟ ଆସିଛି। As per the decision made by the United Forum of NPS Teacher Association Bhograi Block and in accordance with the decision made by the UPTF Bhograi Block, it is declared with firmness that we all the regular teachers under NPS Bhograi Block accepted a membership of APTF Bhograi. Hence, it is requested to the leadership APTF Bhograi Block follow state it gives taken by the APTF Haripur Road, Cuttack, Odisha, with hope they achieve the grand success the mass leave movement. Thank you. ଇଏ ମଧ୍ୟ ଆସିଛି, ଦେଖନ୍ତୁ, କିଛି ଚିଠି ଆଉ ଗୋଟେ ଦେଖୁଛି, ବଣେଇ ବ୍ଲକ, ଯେଉଁଟାକି ସୁନ୍ଦରଗଡ଼, ପରମିସନ୍ ରିଗାର୍ଡ଼ିଂ ଧାରଣା।